କୁନି ପିଲାଟି ଏଯାଏ ଭଲ ଭାବେ କଥା କହି ଶିଖିନି, ହେଲେ ଦେଖିଲେ କେମିତି ଗୋଡ଼କୁ ବୁଲାଇ ମୁଣ୍ଡରେ ଲଗାଇ ଦେଉଛି, ପୁଣି ମୁଣ୍ଡକୁ ମୋଡ଼ି ଗୋଡ଼ରେ ଲଗାଇ ଦେଉଛି। ମାତ୍ର 3 ବର୍ଷର ପିଲା ଏଭଳି କରିପାରୁଥିବ ବୋଲି ଆପଣଙ୍କର ବିଶ୍ୱାସ ହେଉଛି କି? ହେଲେ ଏ ବିସ୍ମୟ ବାଳିକା ପ୍ରିୟା ଏସବୁ କରି ଦେଖାଉଛି। କଷ୍ଟକର ଯୋଗାସନ କରି ଚର୍ଚ୍ଚାରେ ପ୍ରିୟା ନାୟକ। ଏହି ବୟସରେ ପିଲାମାନେ ସାଙ୍ଗସାଥୀଙ୍କ ସହ ଖେଳି ବୁଲି ସମୟ କାଟୁଥିବା ବେଳେ ପ୍ରିୟା କିନ୍ତୁ ଯୋଗାଭ୍ୟାସ କରିବାରେ ସିଦ୍ଧହସ୍ତ। ସେ ପିଲାବେଳୁ ଯୋଗ କରି କରି ନିଜ ଶରୀରକୁ ଯେମିତି ପୂରାପୂରି ସ୍ପ୍ରିଙ୍ଗ ବନାଇ ଦେଇଛି। ଏଇ ଦେଖୁନାହାନ୍ତି କେମିତି ଗୋଟିଏ ଗୋଡ଼ରେ ଠିଆ ହୋଇ ଆର ଗୋଡ଼ଟିକୁ ମୁଣ୍ଡରେ ଲଗାଇ ସାରିଲାଣି। ବିଭିନ୍ନ କଠିନ ଯୋଗକୁ ବି ଅତି ଆରାମରେ କରିପାରୁଛି ଏହି କୁନି ଝିଅଟି। ସବୁ ପ୍ରକାର ଯୋଗାସନ କରିପାରୁଛି ପ୍ରିୟା। ପୂର୍ଣ୍ଣଚକ୍ର ଆସନ, ଉଦ୍ଧାରାସନ, ସୂର୍ଯ୍ୟ ନମସ୍କାର, ହଳାସନ, ଚକ୍ରାସନ ଭଳି କଷ୍ଟସାଧ୍ୟ ଯୋଗ ଯେମିତି ତାର ବାଁ ହାତର ଖେଳ। ନିଜ ଶରୀରକୁ ଇଚ୍ଛା ମୁତାବକ ବୁଲେଇ ବଙ୍କେଇ ଯୋଗାସନ କରୁଥିବାରୁ ପ୍ରିୟାଙ୍କୁ ଏବେ ସମସ୍ତେ ସ୍ପ୍ରିଙ୍ଗ ଗାର୍ଲ ବୋଲି ଡାକୁଛନ୍ତି। ଆପଣଙ୍କୁ ଲାଗିବ ଯେମିତି ପ୍ରିୟା ଦେହରେ ହାଡ଼ ଖଣ୍ଡେ ବି ନାହିଁ। ଯୋଗାସନ କରି ସର୍ବକନିଷ୍ଠ ପ୍ରତିଯୋଗୀ ଭାବେ ଇଣ୍ଡିଆ ରେକର୍ଡ ଓ ଏସିଆ ରେକର୍ଡ ହାସଲ କରିଛି ପ୍ରିୟା।
ପ୍ରିୟା ଗୋଟେ 3.5 ବର୍ଷ ଛୋଟ ଛୁଆଟେ, ସେ ଆଜିଠୁ ଏଭଳି ଯୋଗାସନ କରିପାରୁଛି, ତେଣୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। କିନ୍ତୁ ତାକୁ ପ୍ରପର୍ ଗାଇଡ଼ ସେ ପାଇପାରୁନି। ଆଉ ପ୍ରପର୍ ଗାଇଡ଼ ପାଇବାକୁ ହେଲେ ତା ବାପା ତ ବହୁତ ଗରିବ ଶ୍ରେଣୀ ଲୋକ, ତେଣୁ ସେସବୁ ସମ୍ବଳ ତା ପାଖେ ନାହିଁ। ତେଣୁ ସେଇ ଯୋଗାସନ ପାଇଁ ଯଦି ପ୍ରପର୍ ଗାଇଡ଼ ଆଉ ପ୍ରପର୍ ସହଜ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ସେ ପିଲାଟି ନିଶ୍ଚିତ ବହୁତ ଭଲ ଉନ୍ନତି କରନ୍ତା, ଜଣେ ଭଲ ଯୋଗଗୁରୁ ବି ହେଇପାରନ୍ତା।
ସେ ଯେତେବେଳେ ବହୁତ ଛୋଟ ଥିଲା, ଅର୍ଥାତ 12 ଦିନ ଥିଲା, ତାକୁ ମୁଁ ଧୀରେ ତେଲ ମାଲିସ କରିକି ତା ହାଡ଼କୁ କୋମଳ କରିଥିଲି। ତାପରେ ଧୀରେ ଧୀରେ ତାକୁ ଯୋଗ ଶିଖିବା ପାଇଁ ପ୍ରସ୍ତୁତ କରିଥିଲି। ଯେତେବେଳେ ତାକୁ 1 ବର୍ଷ ହେଇଥିଲା, ସେ ଧୀରେ ଧୀରେ ଯୋଗ ଶିଖିବାର ଆରମ୍ଭ କରିଥିଲା। ଆଉ ଏବେ ସବୁ ଯୋଗର ପ୍ରାୟ ସବୁ ପୋଶ୍ଚର କରିପାରୁଛି। ସହାୟତା ଯଦି ଆମର ରାଜ୍ୟ ସରକାର କି ପ୍ରଶାସନ କିଛି ଦୃଷ୍ଟି ଆକର୍ଷଣ କରନ୍ତେ, ଦୃଷ୍ଟି ଦିଅନ୍ତେ, ତ ସେ ବହୁତ ଆଗକୁ ବଢ଼ିପାରନ୍ତା, ଓଡ଼ିଶାର ଦେଶର ନାଁ ରଖନ୍ତା।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁନାଖଳା ମଥୁରାପୁର ସାହିର ବିଜୟ ନାୟକ କୁନି ଝିଅ ହେଉଛି ପ୍ରିୟା। କେବଳ ଏତିକି ନୁହେଁ, ଆହୁରି ଏମିତି ଅନେକ ରେକର୍ଡ ବି ପିଲାଦିନରୁ ଭାଙ୍ଗି ସାରିଲେଣି। ବାପାଙ୍କ ପ୍ରୟାସରେ ପ୍ରିୟା ଆଜି ଏତେ ଆଗକୁ ଆସିପାରିଛି। ଘରର ଚଳଣି ଭଲ ନୁହେଁ, ଆର୍ଥିକ ଅନଟନ ଲାଗି ରହିଛି। ତେବେ ଝିଅଟିଏ ହେଲେ ମଧ୍ୟ ବାପା ବିଜୟ ପ୍ରିୟାକୁ ଜୀବନ ଯୁଦ୍ଧରେ ଲଢ଼ିବା ପାଇଁ କମ୍ ବୟସରୁ ତିଆରି କରିଛନ୍ତି, ଯାହାଫଳରେ ନିଜେ ରେକର୍ଡ କ'ଣ ଜାଣିନଥିଲେ ମଧ୍ୟ ଗୋଟିଏ ପରେ ଗୋଟିଏ ସଫଳତା ପାଇ ଚାଲିଛି ସେ। ବାପା ବିଜୟ ଏକ ଘରୋଇ ସଂସ୍ଥାରେ କାମ କରି ଯେତିକି ଦରମା ଘରକୁ ଆଣନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର। ତା ଭିତରେ ବି ଝିଅକୁ ପିଲାଟି ଦିନରୁ ଯୋଗ ଶିକ୍ଷା ଦେଇ ଆସିଛନ୍ତି ବିଜୟ। ଜନ୍ମବେଳୁ ପ୍ରିୟାକୁ ତେଲ ମାଲିସ କରିବାଠୁ ଆରମ୍ଭ କରି ଅଳ୍ପ ଅଳ୍ପ ବ୍ୟାୟାମ କରାଉଥିଲେ। ଫଳରେ ଅତି ଛୋଟବେଳୁ ହିଁ ପ୍ରିୟାର ଶରୀର ସ୍ପ୍ରିଙ୍ଗ ଭଳି ନମନୀୟ ବା ଫ୍ଲେକ୍ସିବୁଲ୍ ହୋଇପାରିଛି।
ତା ବାବାଙ୍କର ତ ଜିମ୍ନାଷ୍ଟିକ୍ରେ ବହୁତ ଆଶା ଥିଲା, ଯେହେତୁ ଗରିବ ଲୋକ, ସେ ଆଗକୁ ଅର୍ଥ ଅଭାବରୁ ବଢ଼ି ପାରିଲେନି। ତେଣୁ ସେ ଚାହିଁଲେ ମୋ ଝିଅ, ମୁଁ ତ କିଛି କରିପାରିଲିନି, ମୋ ଝିଅ ଯେମିତି କିଛି ଦେଶର ନାଁ ରଖୁ, ଭବିଷ୍ୟତରେ ଆଗକୁ ଯାଉ। ତାର ଟ୍ରେନିଂଟା ଟିକେ ଯେହେତୁ ଆମେ ଠିକ୍ରେ ଦେଇପାରୁନୁ, ଗଭର୍ଣ୍ଣମେଣ୍ଟ ସରକାର ତା ପ୍ରୋତ୍ସାହନ ଟିକେ ଟ୍ରେନିଂ ପ୍ରତି ଆଉ ଟିକେ ସହଯୋଗ କରିବେ ଆଉ ଆଗକୁ ବଢ଼ିପାରିବ।
ତେବେ ଯଦି ଆଗକୁ ତାକୁ ଭଲ ସହଯୋଗ ଓ ପ୍ରଶିକ୍ଷଣ ମିଳନ୍ତା, ତାହେଲେ କେବଳ ଯୋଗ ନୁହେଁ, ଜିମ୍ନାଷ୍ଟିକ୍ରେ ମଧ୍ୟ ବେଶ ନାଁ କମାଇ ପାରନ୍ତା ପ୍ରିୟା। ଆଶ୍ଚର୍ଯ୍ୟର କଥା ହେଉଛି, ଜିଲ୍ଲାରେ ଏମିତି ଏକ କୁନି ପ୍ରତିଭା ଏବେ ଚର୍ଚ୍ଚାରେ ରହିଛି। କିନ୍ତୁ ଦୁଃଖ ହେଉଛି, ଜିଲ୍ଲା ପ୍ରଶାସନ କିମ୍ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ନଜର ଏବେ ଯାଏଁ ତା ଉପରେ ପଡ଼ିନାହିଁ। ଆମେ ଆଶା କରୁଛୁ ଏହି ଖବର ଏବେ ଓଡ଼ିଶାର ଘରେ ଘରେ ପହଞ୍ଚିବ ଏବଂ ଝିଅଙ୍କୁ ଅବହେଳା କରୁଥିବା ଅଭିଭାବକଙ୍କୁ ଉଚିତ ଶିକ୍ଷା ଦେବ। ତା ସହିତ ପ୍ରତିଭା ବିକଶିତ ହେବା ପାଇଁ ବୟସ ଯେ ପ୍ରତିବନ୍ଧକ ନୁହେଁ, ଏ କଥା ସମସ୍ତଙ୍କୁ ଦେଖାଇ ଦେଇଛି ଏଇ କୁନି ପ୍ରିୟା। ନୟାଗଡ଼ରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।